ଆସନ୍ତୁ, ଆଜି ଆମେ ବନେଇବା ଶୀତଦିନିଆ ସ୍ପେଶିଆଲ ଭେଜ୍ ବିରିୟାନୀ ରେସିପି। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆମେ ଏବେ ରେସିପିକୁ ଯିବା। ତ ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ଏବଂ ସେଥିରେ ଅଳ୍ପ କିଛି ଜିରା ପକାଇ ଭାଜି ନେଉଛି। ତାପରେ ଆମର କଟା ଯାଇଥିବା ପିଆଜ ପକାଇ ଭାଜି ନେବା। ଦେଖନ୍ତୁ, ଆମେ ଏଇଭଳି ଭାଜି ନେଇ ଏବେ ତାକୁ ଆମେ ବାହାର କରି ନେବା। ଏଠି ଆମେ ପରିବା ନେଇଯାଇଛୁ କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଗାଜର, ଟମାଟୋ, ବିଟ୍, ଆଳୁ, ବିନ୍ସ, ଧନିଆ ପତ୍ର ଏବଂ ଫୁଲକୋବି। ତ ଏବେ ଆମେ ଏସବୁ ଗୁଡ଼ିକୁ ମ୍ୟାରିନେଟ୍ କରିବା। ତ ଆମେ ଏଠି କଟା ଯାଇଥିବା ପରିବାକୁ ଦେଖନ୍ତୁ, ଏଇଭଳି ସବୁ ଗୋଟେ ବାଉଲରେ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ପରିବା ଗୁଡ଼ିକ ସବୁ ଏକାଠି କରିନେବା, ଯାହାଫଳରେ ଆମକୁ ମ୍ୟାରିନେଟ୍ କରିବାକୁ ବହୁତ ଭଲ ସୁବିଧା ହେବ। ଏବେ ଆମେ ସେଥିରେ ଆମର ଭଜାଇକି ରଖାଯାଇଥିବା ପିଆଜକୁ ପକାଇବା ଏବଂ ଅଦା, ରସୁଣ, ଧନିଆ ପତ୍ର ପେଷ୍ଟ ପକାଇବା ଗୋଟେ ବଡ଼ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଧନିଆ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ, କିଛି ପାସ୍ତା ମସଲା, ବିରିୟାନୀ ମସଲା ଏବଂ 100 ଗ୍ରାମ ଆମର ଦହି ପକାଇବା। ତାକୁ ଆମେ ପକାଇ ଭଲ ଭାବରେ ହାତରେ ଏମିତି ମିଶାଇ ନେବା। ଦେଖନ୍ତୁ, ଏଇଭଳି ତାକୁ ଆମେ ଭଲ ଭାବରେ ମିଶାଇ ଆମେ ତାକୁ ଗୋଟେ ଘଣ୍ଟା ଲାଗି ମ୍ୟାରିନେଟ୍ କରିନେବା। ତ ଏବେ ଆମେ ଚାଲନ୍ତୁ ଆମର ପନିର ଫ୍ରାଏ କରିବା। ଦେଖନ୍ତୁ, ଆମେ ଏଇଭଳିଆ 2ରୁ 3 ମିନିଟ୍ ଆମେ ପନିରକୁ ଫ୍ରାଏ କରିନେବା। ଦେଖନ୍ତୁ, ପନିର ମୋର ହେଇ ଆସିଲାଣି। ଏବେ ଆମେ ତାକୁ ବାହାର କରିନେବା। ତାପରେ ଆମେ ଏଠି ଗୋଟେ ଡେକ୍ଚିରେ ଅଳ୍ପ କିଛି ପାଣି ନେଇଛନ୍ତି ଏବଂ କିଛି ସାହାଜିରା, କଞ୍ଚା ଲଙ୍କା, ଡାଲଚିନି, ଗୁଜୁରାତି ଏବଂ ଗୋଟେ ଷ୍ଟାର ଏବଂ ଗୋଟେ ଲେମ୍ବୁ ଚିପୁଡ଼ିଛନ୍ତି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଚିନି ଏବଂ ଗୋଟେ ତେଜପତ୍ର ପକାଇ ତାକୁ ଆମେ ତାତିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମ ପାଣି ତାତିଗଲା। ଏବେ ଆମେ ସେଥିରେ ଆମର ବିରିୟାନୀ ଚାଉଳ ପକାଇ ନେବା। ଏଠି ଆମେ ବିରିୟାନୀ ଚାଉଳକୁ ଗୋଟେ ଘଣ୍ଟା ଲାଗି ବତୁରେଇକି ରଖିନେଇଥିଲୁ। ତ ଏବେ ଆମେ ତାକୁ 20ରୁ 25 ମିନିଟ୍ ଢାଙ୍କୁଣୀ ଦେଇ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର 20 ମିନିଟ୍ ହୋଇଗଲା। ଆମ ବିରିୟାନୀ ଚାଉଳ ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଛାଣି ନେବା। ତ ଏଠି ଦେଖନ୍ତୁ, ଏବେ ଆମେ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ଏବଂ ଡାଲଚିନି, ଗୁଜୁରାତି, ସାହାଜିରା, ତେଜପତ୍ର ଏବଂ ଷ୍ଟାର ପକାଇ ତାକୁ ଆମେ ଭାଜି ନେବା। ଏବେ ଆମେ ତାପରେ ଆମର ମ୍ୟାରିନେଟ୍ କରାଯାଇଥିବା ସବୁ ପରିବାକୁ ଏବେ ଆମେ ସେଥିରେ ପକାଇବା। ଏବେ ଆମେ ତାକୁ ତାପରେ କଷି ନେବା ଅଳ୍ପ କିଛି ସମୟ। ତାକୁ ଏଇଭଳିଆ କିଛି ସମୟ କଷି ନେବା। ତାପରେ ଆମେ ସେଥିରେ ଅଳ୍ପ କିଛି ପାଣି ନେବା ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ତାକୁ ଆମେ 20 ମିନିଟ୍ ଏମିତି ବନ୍ଦ କରି ଛାଡ଼ି ନେବା ସିଝିବା ପାଇଁ। ଦେଖନ୍ତୁ, ଆମର ଏଠି 20 ମିନିଟ୍ ହୋଇଗଲା। ଆମର ପରିବା ଏଠି ବହୁତ ଭଲ ଭାବରେ ସିଝି ଆସିଲାଣି। ଏବେ ଆମର ଭଜା ଯାଇଥିବା ପନିରକୁ ସେଥିରେ ପକାଇବା ଏବଂ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଆପଣମାନେ କାଜୁ କିସମିସ୍ ବି ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କାଜୁ କିସମିସ୍ ସ୍କିପ୍ କରିଦେଇଛି। ତ ତାକୁ ଏବେ ଆମେ ଏଇଭଳି ଭାଜି ନେବା। ତାପରେ ଆମେ ସେଥିରୁ ଅଧା ଆଡ଼େଇ ନେବା। ତାପରେ ଆମେ ଏଠି ଚାଉଳକୁ ଗୋଟେ ଲେୟାର ପକାଇବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଇ ନେଉଛି। ଏଇଭଳି ବିରିୟାନୀ ଚାଉଳକୁ ଆମେ ଗୋଟେ ଲେୟାର ପକାଇବା। ତାପରେ ଆମେ ସେଥିରୁ ଯେଉଁ ଆଡ଼େ ବାହାର କରିକି ରଖିନେଇଥିଲେ କିଛି ପରିବା କଷା, ତାକୁ ଆମେ ଏବେ ଦେବା। ପୁଣି ଥରେ ଆମେ ଆଉ ଥରେ ଆମେ ଚାଉଳକୁ ଗୋଟେ ଲେୟାର ପୁଣି ସେମିତି ଦେବା। ଦେଖନ୍ତୁ, ଏଇଭଳିଆ ଆମେ ଲେୟର ଦେଇ ତାକୁ ଭଲ ଭାବରେ ତାକୁ ଆମେ ଫୁଲ୍ କରିନେବା। ଦେଖନ୍ତୁ, ଏବେ ଆମେ ସେଥିରେ ଆମର ଛଣା ଯାଇଥିବା ପିଆଜ ପକାଇବା ଏବଂ ଅଳ୍ପ କିଛି ଧନିଆ ପତ୍ର ଏଠି ଆପଣ ଚାହିଁବେ ତ ପୋଦିନା ପତ୍ର ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ପୋଦିନା ପତ୍ରକୁ ସ୍କିପ୍ କରିନେଇଛି। ଏବଂ ସେଥିରେ ଆମେ କିଛି ଫୁଡ଼୍ କଲର୍ ଏବଂ ସେଥିରେ ଆମର କିଛି ପେଜ, ଭାତର ଯେଉଁ ପେଜ, ଏବଂ ସେଥିରେ କିଛି କେୱଡ଼ା ୱାଟର୍ ଏବଂ ଅଳ୍ପ କିଛି ଗୁଆ ଘିଅ ପକାଇ ନେଇଛୁ। ଦେଖନ୍ତୁ, ଏବେ ଆମେ ତାକୁ ଢାଙ୍କୁଣୀ ଦେଇ 5ରୁ 7 ମିନିଟ୍ ଆମେ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ସିଝାଇ ନେବା। ଦେଖନ୍ତୁ, ଢାଙ୍କୁଣୀ ଏମିତି ବନ୍ଦ କରିନେବେ ଯଦି କଣା ଥିବ। ତ ଏଠି ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲା ଭଲ ଭାବରେ। ଏବେ ଆମେ ତାକୁ ଆମର ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏଠି ପ୍ରସ୍ତୁତ ହୋଇଯାଇଛି ଆମର ଭେଜ୍ ବିରିୟାନି। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।